ଗୋର୍ଲା ଆଶ୍ରମ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ପାଳିତ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ଗୋର୍ଲା ଆଶ୍ରମ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ଗୁରୁବାର ସ୍କୁଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏ ଅବସରରେ ଗୋର୍ଲା ଆଶ୍ରମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଗଙ୍ଗାରାମ ବାଗଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭା କାର୍ଯ୍ୟରେ ମୁଖ୍ୟ ଅତିଥି ଭାବରେ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ଶ୍ରୀଯୁକ୍ତ ସୁନୀଲ କୁମାର ସାମଲ, ମୁଖ୍ୟ ବକ୍ତା ଭାବରେ ଜିଲ୍ଲା ଶିକ୍ଷା ନିରୀକ୍ଷକ ନୂଆପଡ଼ା ଓ କଳାହାଣ୍ଡି ଶ୍ରୀଯୁକ୍ତ ଉଦୟ ସିଂ ମାଝୀ, ବିଶିଷ୍ଟ ଅତିଥି ଭାବରେ ଗୋର୍ଲା ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ଦମୟନ୍ତୀ ଦଣ୍ଡସେନା, ସମ୍ମାନିତ ଅତିଥି ଭାବରେ ସିଆର୍ସିସି ପତିଆଳପଡ଼ା ଶ୍ରୀଯୁକ୍ତ ଦେବାନନ୍ଦ ବାଗ, ସିଆର୍ସିସି କୈଟପଦର ଶ୍ରୀଯୁକ୍ତ ଦେବେନ୍ଦ୍ର ସୁନାନୀ, ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଶ୍ରୀଯୁକ୍ତ ଯୋଗେନ୍ଦ୍ର ନାଗ, ଗଣ୍ଡାବାହେଲି ସେବା ଆଶ୍ରମ ବିଦ୍ୟାଳୟର ସହ ଶିକ୍ଷକ ଶ୍ରୀଯୁକ୍ତ ହିମାଂଶୁ ଶେଖର ମେହେର, ଚଟିଆଗୁଡ଼ା ସେବା ଆଶ୍ରମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପୁସ୍ତମ ନାୟକ, ଖଇରପଦର ସେବା ଆଶ୍ରମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିପିନ ବିହାରୀ ମାଳି ମଞ୍ଚାସୀନ ଥିଲେ।
ହଁ ସାର୍, ଆଜି ଯେନ୍ ଗୋର୍ଲାରେ ବାର୍ଷିକ ଉତ୍ସବ ହେଲା, ଆପଣଙ୍କ ସମ୍ମୁଖରେ ସାର୍ DI ମହୋଦୟ ଉପସ୍ଥିତ ଅଛନ୍ତି। ତ ମାନେ ଥିବା ଉଦ୍ଦେଶ୍ୟ ତ କିଛି ତ ମାନେ କିଛି ବାର୍ତ୍ତା ଆପଣ ମାନେ ଜାଣିପାରିଲେ, ସ୍କୁଲର କ'ଣ କ'ଣ ମାନେ ସୁବିଧା ଅସୁବିଧା କିଛି ତ ମାନେ ବାର୍ତ୍ତା ଦେଲେନି, ତା ଉପରେ କାଣା ରଖିଲେ ପ୍ରତିକ୍ରିୟା?
ଆଜ୍ଞା ମାନେ ତ ମୁଁ ହେଉଛି ଗଙ୍ଗାରାମ ବାଗ, ଏ ଗୋର୍ଲା ଆଶ୍ରମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଆଉ ସରକାରଙ୍କ ଆଦେଶ ମତେ ଆଜି ଆମେ ଦ୍ୱିତୀୟ ବାର୍ଷିକ ଉତ୍ସବ ପାଳନ କରୁଛୁ। ଆଉ ଏ ଉତ୍ସବରେ ଆମର ମୁଖ୍ୟ ଅତିଥି ସୁନୀଲ କୁମାର ସାମଲ ସାର୍, ମୁଖ୍ୟ ବକ୍ତା ଉଦୟ ସିଂ ମାଝୀ ମହୋଦୟ ଆଉ ଆମର CRCC ସମସ୍ତେ ଉପସ୍ଥିତ ହେଇ ଏ ବୈଠକଟିକୁ ସାଫଲ୍ୟମଣ୍ଡିତ କରିଛନ୍। ତେଣୁ ଆମ ଛାତ୍ରଛାତ୍ରୀମାନେ ବି ତାଙ୍କଠାରୁ କିଛି ଉଦ୍ବୋଧନ ପାଇକରି ଖୁସି ଅନୁଭବ କରୁଛନ୍। ଆଉ ସେ ସାର୍ମାନଙ୍କର ସାହାଯ୍ୟ ସହଯୋଗ ସବୁଦିନ ଲାଗି ଆମର ଉପରେ ଥାଉ, ଏଇ ଆଶା, ଏଇ ବିଶ୍ୱାସ ମୁଁ ରଖୁଛି।
ମୋ ନାଁ ସୁନୀଲ କୁମାର ସାମଲ। ମୁଁ ହେଉଛି ସିନାପାଲି ବ୍ଲକର ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ। ତ ଆମ ବ୍ଲକରେ ସରକାରଙ୍କ ତରଫରୁ ଏଇ ଯେଉଁ ବାର୍ଷିକ ଉତ୍ସବ ପାଇଁ ଆୟୋଜନ କରାଯାଇଛି, ତ ଏଥିରେ ଆମର ପିଲାମାନେ ବହୁତ ଉତ୍ସାହିତ ଅଛନ୍ତି। ଆଉ ପିଲାମାନେ ଯେହେତୁ ବର୍ଷ ସାରା ପାଠପଢ଼ାରେ ବ୍ୟସ୍ତ ରହୁଛନ୍ତି, ତ ସେଥିପାଇଁ ତାଙ୍କର କଳା ଏବଂ ଗୁଣର ବିକାଶ ପାଇଁ ଏପରି ଏକ ପ୍ରୋଗ୍ରାମର ଆୟୋଜନ କରାଯାଇଛି, ଯେଉଁଥିରେ କି ପିଲାମାନେ ସେମାନେ ତାଙ୍କର ଯାହା ବି ପ୍ରତିଭା ଅଛି ଏଥିରେ ପ୍ରଦର୍ଶିତ କରିବାର ସୁଯୋଗ ପାଉଛନ୍ତି। ତା ଛଡ଼ା ଆଗକୁ ସେମାନେ ଭବିଷ୍ୟତ ଜୀବନରେ କେମିତି ନିଜର ଜୀବନକୁ ସୁସଂଗଠିତ କରିକି ଆଗକୁ ଚାଲିପାରିବେ, ସେଥିପାଇଁ ମଧ୍ୟ ପ୍ରେରଣା ପାଉଛନ୍ତି। ତ ସେଥିପାଇଁ ଆମର ଏଇ ଗୋର୍ଲା ଆଶ୍ରମ ବିଦ୍ୟାଳୟରେ ଯେଉଁ ଦ୍ୱିତୀୟ ବାର୍ଷିକ ଉତ୍ସବ ପାଳନ କରାଯାଉଛି ସମସ୍ତଙ୍କ ପିଲାଙ୍କ ପାଇଁ, ଏବଂ ତ ମୋତେ ଏଠାରେ ମୁଖ୍ୟ ଅତିଥି ରୂପେ ଡାକିଥିବାରୁ ମୁଁ ବହୁତ ଖୁସି ଅଛି ଏବଂ ପିଲାମାନଙ୍କୁ ମଧ୍ୟ ବହୁତ ଉତ୍ସାହ ଦେଖିବାକୁ ମିଳୁଛି ଏବଂ ଆଗକୁ ସାଂସ୍କୃତିକ କାର୍ଯ୍ୟକ୍ରମ ଥିବାରୁ ସେମାନେ ସେଥିପାଇଁ ମଧ୍ୟ ବହୁତ ପ୍ରସ୍ତୁତ ଅଛନ୍ତି।
ମୁଁ ଶ୍ରୀଯୁକ୍ତ ଉଦୟ ସିଂ ମାଝୀ, ଜିଲ୍ଲା ଶିକ୍ଷା ନିରୀକ୍ଷକ, କଳାହାଣ୍ଡି ଆଉ ନୂଆପଡ଼ା। ଆମର ଗୋର୍ଲା ଆଶ୍ରମର ଆଜି ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଇଛି। ଆଉ ଏ ବାର୍ଷିକ ଉତ୍ସବ ବିଶେଷ କରି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ସକାଶେ ବିଭାଗ ଦ୍ୱାରା ଆୟୋଜିତ କରାଯାଉଛି। କେବଳ ସେମାନେ ନିଜେ ଉତ୍ସାହିତ ହେଉନାହାନ୍ତି, ବିଭିନ୍ନ ଯେଉଁ ପ୍ରତିଯୋଗିତା ହେଉଛି ସେଠିରେ ପୁରସ୍କାର ଗ୍ରହଣ କରିବା ବେଳେ ନିଜେ ଉତ୍ସାହିତ ହେବା ସହ ଯେଉଁ ଛାତ୍ରଛାତ୍ରୀମାନେ ମଧ୍ୟ ଏଠି ଉପବେଶନ କରିଛନ୍ତି, ସେମାନେ ମଧ୍ୟ ଉତ୍ସାହିତ ହେଉଛନ୍ତି। ଆଉ ସମ୍ମାନୀୟ ଅତିଥିମାନଙ୍କର ବକ୍ତବ୍ୟ ଦ୍ୱାରା ସେମାନେ ପ୍ରେରଣା ପାଇ ତାଙ୍କର ଲକ୍ଷ୍ୟ ନିର୍ଦ୍ଧାରିତ କରିବାରେ ସକ୍ଷମ ହେଉଛନ୍ତି। ଆଉ ଏ ବାର୍ଷିକ ଉତ୍ସବରେ ହିଁ ଅଧିକାଂଶ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହିକରି ସେମାନଙ୍କର ପରବର୍ତ୍ତୀ ଇଚ୍ଛିତ କାର୍ଯ୍ୟକୁ ପୂରଣ କରିବା ସକାଶେ ଗୋଟେ ପ୍ରେରଣା ପାଉଛନ୍ତି।
ଶିକ୍ଷା ହିଁ ଏକ ସ୍ୱସ୍ଥ ସମାଜ ଗଠନର ମୂଳ ଆଧାର। ତେଣୁ ଶିକ୍ଷା ମାଧ୍ୟମରେ ସମାଜକୁ ଆଗେଇ ନିଆଯାଇପାରିବ ବୋଲି ଏ ଅବସରରେ ଅତିଥିମାନେ ସାମୂହିକ ମତ ବ୍ୟକ୍ତ କରିଥିଲେ। ପ୍ରାରମ୍ଭରେ ସହ ଶିକ୍ଷକ ଶ୍ରୀଯୁକ୍ତ ଲକ୍ଷ୍ମୀକାନ୍ତ ମାଝୀ ସମସ୍ତଙ୍କୁ ସ୍ୱାଗତ କରିବା ସହ ପରିଚୟ ପ୍ରଦାନ କରିଥିଲେ। ଛାତ୍ରଛାତ୍ରୀ ଓ ସହକାରୀ ଶିକ୍ଷକଗଣ ଅତିଥିମାନଙ୍କୁ ଫୁଲ, ଚନ୍ଦନ ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। ପରେ ଅତିଥିଗଣ ଦ୍ୱାରା ଦେବ ପୂଜନ ହେଲା ପରେ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ସହଶିକ୍ଷକ ଶ୍ରୀଯୁକ୍ତ ଭୀଷ୍ମରାଜ ମେହେରଙ୍କ ନିର୍ଦ୍ଦେଶନାରେ ଛାତ୍ରଛାତ୍ରୀଗଣ ସୁଲଳିତ କଣ୍ଠରେ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ। ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିବା ବେଳେ ଏହାକୁ ଶିକ୍ଷକ ଶ୍ରୀଯୁକ୍ତ ମିନିକେତନ ହଂସ ସଭା କାର୍ଯ୍ୟ ପରିଚାଳନା କରିଥିଲେ।
ସଭା ପରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିବା ବେଳେ ଶେଷରେ ଶିକ୍ଷକ ଶ୍ରୀଯୁକ୍ତ ପୀତାମ୍ବର ମେହେର ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଅଭିଭାବକ, ଅଭିଭାବିକା ତଥା ଗ୍ରାମର ପ୍ରାୟ 100 ଭଦ୍ର ବ୍ୟକ୍ତି ଉପସ୍ଥିତ ହୋଇଥିଲେ। ଶିକ୍ଷକ ଶ୍ରୀଯୁକ୍ତ ଲକ୍ଷ୍ମୀକାନ୍ତ ମାଝୀ, ପୀତାମ୍ବର ମେହେର, ଭୀଷ୍ମରାଜ ମେହେର, CCA Tularam Majhi, Sushant Majhi, Kunti Majhi, matron Sandhyarani Ghibela, Tularam Majhi, Belmati Majhi, Punne Majhi, Gomati Majhi, Subhasini Majhi, ଜନ ମନହୀରା ପ୍ରମୁଖ କାର୍ଯ୍ୟକ୍ରମରେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସବୁଦିନ ଟିଭି।